ମା ଆଇଲୁ ଆଡ଼ୁ।
ଏଇଟା ତ ଆଗରୁ ନଥିଲା, ଏବେ ହେଇଯାଇଛି। ମୁଁ ସେ କଲେ ଏମିତି ସେ ଲୋକ ଇଏ କରିଛନ୍ତି, ତା ଫଟୋ, ତା ଆଧାର କାର୍ଡ଼, ତା ରେସନ କାର୍ଡ଼।
ମୋଟା ଶାଢ଼ୀ ରଖି ରଖି ମୋଟା ରଖି
ନା କ'ଣ? ହଁ, କ'ଣ କହିବେ, ଚାଉଳ କେମିତି ଆଣୁଛନ୍ତି ଆଉ କେମିତି ଚଳୁଛନ୍ତି? ହଁ, ଏବେ ସେ ସରପଞ୍ଚ ଫରପଞ୍ଚ କାହାକୁ ଜଣେଇ ନଥିଲେ? ଆଉ ଆପଣଙ୍କର ଟିପ ହଉନି, ଆଉ ଅଲଗା ଆପଣଙ୍କ ପରିବାର ଭିତରେ କାହାର ହଉନି? କହିଲ ମା ଆଇଲୁ ଆଡ଼ୁ।
ଏଇଟା ତ ଆଗରୁ ନଥିଲା, ଏବେ ହେଇଯାଇଛି। ମୁଁ ସେ କଲେ ଏମିତି ସେ ଲୋକ ଇଏ କରିଛନ୍ତି, ତା ଫଟୋ, ତା ଆଧାର କାର୍ଡ଼, ତା ରେସନ କାର୍ଡ଼।
ମୋଟା ଶାଢ଼ୀ ରଖି ରଖି ମୋଟା ରଖି
ନା କ'ଣ? ହଁ, କ'ଣ କହିବେ, ଚାଉଳ କେମିତି ଆଣୁଛନ୍ତି ଆଉ କେମିତି ଚଳୁଛନ୍ତି? ହଁ, ଏବେ ସେ ସରପଞ୍ଚ ଫରପଞ୍ଚ କାହାକୁ ଜଣେଇ ନଥିଲେ? ଆଉ ଆପଣଙ୍କର ଟିପ ହଉନି, ଆଉ ଅଲଗା ଆପଣଙ୍କ ପରିବାର ଭିତରେ କାହାର ହଉନି? କହିଲ। ହଁ, ଘର କେଉଁଠି? ହଁ, ମଉସା କହିବେ, କ'ଣ ଚାଉଳ କେମିତି ଦଉଛନ୍ତି, ପାଉଛନ୍ତି? ଜୋର ବଡ଼େ। ହଁ, କେତେ ବର୍ଷ ହେଲା? କିଏ ଦଉନି ଚାଉଳ? ଡିଲର। କୋଉଠିକା ଡିଲର? ଆପଣଙ୍କ ଡିଲର ନା କୋଉଠିକା ଡିଲର? ହଁ, କୋଉଠିକା ଡିଲର ଦଉଛି? ଦଉନି। ଦେଢ଼ ବର୍ଷ ହେଲା ଚାଉଳ ଦଉନି। ଆପଣ ଏ ବିଷୟରେ କାହାକୁ କହିଛନ୍ତି? ଆଁ, ଏ ବିଷୟରେ କାହାକୁ କହିଛନ୍ତି? ସରପଞ୍ଚକୁ, ବିଡ଼ିଓକୁ କହିଛନ୍ତି? କହିବେ, ଆପଣ ଫିଗର ପ୍ରିଣ୍ଟ କେତେ ନେଲେଣି? ଫିଗର ପ୍ରିଣ୍ଟ କେତେ ହେଲାଣି ଆପଣ?
ଏବେ?
ଆଜ୍ଞା, ଏବେ ତ କେତେ?
200 ପରେ ହେଇଗଲାଣି।
200 ପରେ। ଆପଣ ପରିବାର ଗୋଟାଏ ଟୋଟାଲ ନେଉଛନ୍ତି, ଯାହାର ଫିଗର ପ୍ରିଣ୍ଟ ହେଇପାରୁନି, କେମିତି କ'ଣ କରୁଛନ୍ତି ଆପଣ?
ଆଇଟମ୍ ଯାହାର ନ ହେଇପାରି, ଯାହାର ଆଧାର ଅପଡେଟ୍ ନାହିଁ, ସେମାନେ ଘରକୁ।
ହଁ, ସେ ଆଧାର ଅପଡ଼େଟ୍ ହେଇନି, କ'ଣ ହେବା ସେମାନେ କେମିତି ବଞ୍ଚି
ଆଡ଼ଜଷ୍ଟ କରିଦେବେ ବ୍ଲକ।
ବ୍ଲକ। ଆପଣ ତ ଅନିର୍ଦ୍ଦିଷ୍ଟ କାଳ ରହିଛି, ଆପଣ ଅନିର୍ଦ୍ଦିଷ୍ଟ କାଳ ପରେ ଚଳେଇବେ ସବୁ। ଆପଣଙ୍କ ଏଇ ଯେଉଁ ଚାଉଳ ଟୋଟାଲ ପେମେଣ୍ଟ କରିସାରିଲେଣି ସବୁ? ଚାଉଳ ସବୁ ପେମେଣ୍ଟ କରିସାରିଲେଣି ସବୁ? ଯେଉଁ ଚାଉଳ 3 ମାସ ମିଳିଥିଲା, ଚାଉଳ ସବୁ ପେମେଣ୍ଟ ମିଳିସାରିଛି ନା ଚାଉଳ ଅଛି ଆଉ କିଛି?
ଯେତିକି ବାଲାନ୍ସ ଅଛି, ଧର ଯେଉଁ ସେ ଲୋକ ନେଇନି, ତା ସାଙ୍ଗେ ଥୋଇଯିବ।
ଦେବେ।
ମାନେ ପ୍ରମୋଦ କୁମାର ମହାପାତ୍ର।
ହଁ ଆଜ୍ଞା, କହିବେ, ଏଣ୍ଡର ଗ୍ରାମରେ ଅରକ୍ଷିତ ମଲ୍ଲିକ ଚାଉଳ ଆପଣ ଦେଢ଼ ବର୍ଷ ହେଲା ଚାଉଳ ଦେଉନାହାନ୍ତି, କ'ଣ ଆଜି ହେଇଛି? ଦେଢ଼ ବର୍ଷ ତାଙ୍କର ଅସୁବିଧା ହେଉଛି।
ତାର ମୁଁ 3 4 ଜଣ ଆସି ସାମ୍ବାଦିକ ମୋତେ ପଚାରିଛନ୍ତି, ଏବେ ସବୁ ଇଏ କରିକି ଯାଇକି ଆସିଛି ବ୍ଲକକୁ। ସେ ତାର ହେଉଛନ୍ତି, ତା ବାପା ହେଉଛି ବହୁତ ବୟସ୍କ। ଅରବିନ୍ଦ ମଲ୍ଲିକ।
ତାର ଆୟୁଷ କାର୍ଡ଼ ନେଲାନି କି ଫିଙ୍ଗର ନେଲାନି। ଏକଥା ମୁଁ ଜାଣି ଏମ୍ଆଇକି କହିଥିଲି। ଆଉ ଜଣେ ତାଙ୍କ ବାବାଜୀ ମଲ୍ଲିକ, ସିଏ ବି ସେ ଏକା ଇଏ ଥିଲେ। ଦୁଇ ଜଣଙ୍କ ନାମ ଏମ୍ଆଇ କହିଲି। ଏମ୍ଆଇ କହିଲା, ତାଙ୍କୁ ତାଙ୍କ ପରିବାର କାର୍ଡ଼ ଅଛି? ମୋର ହଁ, କାର୍ଡ଼ ଅଛି। ନା, ତାଙ୍କୁ କୁହ, ତାଙ୍କ ପରିବାର କାର୍ଡ଼ ସାଙ୍ଗେ ଆଧାର କାର୍ଡ଼କୁ ଆଡ଼୍ କରିଦେଲେ ତାଙ୍କ ଚାଉଳ ପାଇପାରିବେ। ବାବାଜୀ ମଲ୍ଲିକ କଲା, କିନ୍ତୁ ଅରକ୍ଷିତ ମଲ୍ଲିକ ପୁଅ କଲାନି ଏପର୍ଯ୍ୟନ୍ତ। ମୁଁ ତାକୁ ବହୁତ ଥର କହି କହିଛି, ମୁଁ ବ୍ଲକରେ କହିଛି, ବିଡ଼ିଓ କହିଛି, ପ୍ରଦ୍ୟୁମ୍ନକୁ କହିଛି, ସେଇଟା ବୁଝିବି। ଏମିତି କିଛି ରହିଛି, ଅଛନ୍ତି ଚାଉଳ ନଉନି।
ଆଜ୍ଞା, ରାଜ୍ୟ ସରକାର ଯେଉଁ ଯେତେବେଳେ ଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ, ସେତେବେଳେ ଖାଉଟି କଲ୍ୟାଣ ମନ୍ତ୍ରୀ କହିଥିଲେ, କହିଲେ ଯିଏ ମାନେ ଯାଇପାରୁନାହାନ୍ତି, ଉଠି ପାରୁନାହାନ୍ତି, ତାଙ୍କୁ ସ୍ୱତନ୍ତ୍ର ଦରଖାସ୍ତ ଅନୁସାରେ ଚାଉଳ ଦିଆଯିବ।
ହଁ ଆଜ୍ଞା, ତାଙ୍କୁ ଏଇ ବ୍ୟବସ୍ଥା ଏମ୍ଆଇ କହିଛନ୍ତି। ତାଙ୍କୁ କୁହ, ତାଙ୍କର ତ ସିଙ୍ଗିଲ୍ କାର୍ଡ଼, ତା କାର୍ଡ଼ ତା ପୁଅ କାର୍ଡ଼ ସାଙ୍ଗରେ ଆଡ଼୍ କରିଦିଅ।
ନାଇଁ, କୌଣସି ଆଡ଼୍ କରାଯିବନି। ସେଇ ଅନ୍ତ୍ୟୋଦୟ ତାଙ୍କୁ ଦରଖାସ୍ତ ଅନୁସାରେ ଚାଉଳ ଯେ।
ତାଙ୍କ ଅନ୍ତର୍ଦୟ।
ଆଉ ସେ ତ ଗୋଟେ କେମିତି, ଗୋଟେ ଲୋକ କେମିତି ବଞ୍ଚିତ ରହୁଛି?
କିଏ ସେ?
ଅରକ୍ଷିତ ମଲ୍ଲିକ। ବେଶ, ସେ କେମିତି ଚାଉଳ ନେଇପାରିଲାନି କାହିଁକି? ଆପଣ ସେଇ ଯେତେବେଳେ ଆଗରୁ ଦେଢ଼ ବର୍ଷ ହେଇଗଲା ନା।
ହଁ, ସିଏ ଆସେ, ତା ପୁଅ ତା ସାଙ୍ଗରେ ଆସେ। ତା ପୁଅ ବି ତା ସାଙ୍ଗରେ ଆସେ। ତା ଫିଙ୍ଗର ଆୟୁଷ କାର୍ଡ଼ ମୋତେ ନେଉନି।
ସେ ଯେତେବେଳେ ସେ ଦେଢ଼ ବର୍ଷର ଚାଉଳ କୁଆଡ଼େ ଯାଉଛି?
ତା ରିଟର୍ନ ହେଇଯାଉଛି। ଆମେ ରିଟର୍ନ ଦେଇଦେଉଛୁ, ରଖିଦେଉଛୁ।
ଆପଣ ଏରେ ତିନି ଚାରି ଜଣ ନୁହଁ, ସେ ଏଣ୍ଡର ଗ୍ରାମରେ ତିନି ଜଣ, ଆପଣ କଂସାର ଗାଁରେ ଚାରି ଜଣ, ଏମିତି ଚାଉଳ ଯାଇପାରୁନି। କ'ଣ ଅସୁବିଧା ପ୍ରୋବ୍ଲେମ୍ ରହିଲା ଏମିତି?
ଚାରି ଜଣ ସେ ମୋର ତ
କଂସାର ସେ ଯଦି ବୟସ୍କ ଲୋକ ଅଛନ୍ତି, ସେ ବି ଯାଇପାରୁନି। ବୁଢ଼ୀ ଲୋକଟା, ସେ ବି ଯାଇପାରୁନି, ଦେଇପାରୁନାହାନ୍ତି।
କିଏ କଂସାର ବୁଢ଼ୀ ଲୋକ କିଏ? ସେ ମୋ ସାଙ୍ଗରେ କଂସାର ହେଇଥିବ।
ଆପଣ ସେଟା ଆପଣ ଅଣ୍ଡରରେ ସେଟା ଯାଉନି? ଆପଣ ଅଣ୍ଡରରେ ସେଟା ଯାଉନି। ହଉ, ଠିକ୍ ଅଛି। ଆପଣ ତ ଏଇ ଅରକ୍ଷିତ ମଲ୍ଲିକ ଯେ
ମୋ ସାଙ୍ଗରେ ଦୁଇ ଜଣ ଥିଲେ। ବାବାଜୀ ମଲ୍ଲିକ, ଅରକ୍ଷିତ ମଲ୍ଲିକ।
ଆଜ୍ଞା, ଏମାନଙ୍କ କ'ଣ ଅସୁବିଧା ରହିଲା?
ବାବାଜୀ ମଲ୍ଲିକ ତା ନେଉଛି, ତା ପୁଅ କା ସାଙ୍ଗରେ ଆଡ଼୍ କରିଦେଇ ସେ ତା ଚାଉଳ ନେଉଛି। ଆଉ ଏ ଅରକ୍ଷିତ ମଲ୍ଲିକ ତା ପୁଅ ମୋ ସାଙ୍ଗରେ ଯାଚନା କଲା, ତା ମୁଁ ବିଡ଼ିଓ କରିଛି, ଯୋଉ ପ୍ରଦ୍ୟୁମ୍ନ କରିଛି, ସେଇଟା ବୁଝିବି।
ଏ ରାସନ କାର୍ଡ଼, ତାଙ୍କ ଯେଉଁ ଅରକ୍ଷିତ ମଲ୍ଲିକର ରାସନ କାର୍ଡ଼ କେତେ ଜଣଙ୍କର ନାମ ଅଛି?
ଜଣେ।
ଜଣେ ଅରକ୍ଷିତ ମଲ୍ଲିକ ଅଛି ଜଣେ। ଯେତେବେଳେ ଜଣେ ଅଛି, ଧର ଆପଣଙ୍କର ତା ପୁଅକୁ ଆଡ଼୍ କରିବା ପାଇଁ ଚେଷ୍ଟା କରୁଛନ୍ତି ନା?
ଆଜ୍ଞା?
ତାଙ୍କ ପୁଅକୁ ଆଡ଼୍ କରିବା ପାଇଁ ଏଥିରେ ଆଡ଼ଜଷ୍ଟ ଇଏ କରିବାକୁ ଚାହୁଁଛନ୍ତି?
ହଁ, ତାକୁ ଏମ୍ କରିବା, ତାଙ୍କୁ କହିବ ତା ପୁଅ କାର୍ଡ଼ ତାର ଆଡ଼୍ କରିଦେବ, ଜଣେ ପରିବାର ତ ଆଡ଼୍ କରିଦେବ, ସେ ଜଣେ ଚାଉଳ ନେଇଯିବ। ଏ ଲୋକ ତାର ନେଉଛି, ଏ ବାବାଜୀ ମଲ୍ଲିକ ସେ ତାର ଆଡ଼୍ କରିଦେଇଛି, ନେଉଛି।
ତାମାନେ ଅରକ୍ଷିତ ଏବେ ନାହିଁ, ଦେଢ଼ ବର୍ଷ ଚାଉଳ ଭିତରେ।
ଏବେ କ'ଣ ଗୋଟେ ସିଷ୍ଟମ୍ ହେଇଛି, ତାଙ୍କ photo, Aadhaar card, ration card xerox କରିକି ଦେଲେ ସେ ଏଇଠୁ ବାଇପାସ୍ କରିଦେବ। ମୁଁ ତାକୁ ନେଇଯାଇଛି, ତା ଫଟୋ ଦେଇ ତାଙ୍କ ଫଟୋ ଫେରେଇଦେଲେ ମୋତେ, କହିଲେ ତାକୁ ଗୋଟେ ବଡ଼ ଫଟୋ ତାକୁ କରିକି ଦେବେ। ଫଟୋ ନେଉଛି, ମୁଁ ବାହାର କରିଦେଲି।
ପରିଚୟ ଦେବେ?
ପ୍ରଦ୍ୟୁମ୍ନ କୁମାର ଜେନା, ପୂର୍ବତନ ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ ତଥା ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି।
ଆଜ୍ଞା, କହିବେ, ଏଣ୍ଡର ଗ୍ରାମରେ ଯେଉଁ ଗୋଟେ ଅରକ୍ଷିତ ମଲ୍ଲିକ ଚାଉଳ ମିଳୁନି, କ'ଣ କହିବେ ଏ ବିଷୟରେ?
ନା, ନିଶ୍ଚିତ ତ 3 ଦିନ ତଳେ ଦୈନିକ ସମାଜ ଖବରକାଗଜରେ ବାହାରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ମଧ୍ୟ ମୁଁ ବୁଝିକି ଜାଣିବାକୁ ପାଇଲି ଯେ ଅରକ୍ଷିତ ମଲ୍ଲିକ, ପିତା ରଘୁ, ବୟସ ହେଉଛି 85 ବର୍ଷ, ଗ୍ରାମ ଏଣ୍ଡର, କଂସାର ଗ୍ରାମ ପଞ୍ଚାୟତ ଅଧୀନରେ। ସେ ଦୀର୍ଘ 2022 ମସିହା ଡିସେମ୍ବର ମାସ ପରଠୁ ସମ୍ପୃକ୍ତ ରିଟେଲରଟି ତାଙ୍କୁ ତାଙ୍କର ଚାଉଳ ଦେଉନାହିଁ। ତାଙ୍କ କାର୍ଡ଼ରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ଯୁବତୀ ମଲ୍ଲିକ ଏବଂ ଅରକ୍ଷିତ ମଲ୍ଲିକ। ଯୁବତୀ ମଲ୍ଲିକଙ୍କର ଇତିମଧ୍ୟରେ ଦେହାନ୍ତ ଘଟିଯାଇଛି। ଏକମାତ୍ର ଅରକ୍ଷିତ ମଲ୍ଲିକ ସେ କାର୍ଡ଼ରେ ହିତାଧିକାରୀ ଭାବରେ ଜୀବିତ ଅଛନ୍ତି। ତେଣୁ ସମ୍ପୃକ୍ତ ଲୋକଟି ପ୍ରକୃତ ପକ୍ଷେ ସେ ଡିଲରକୁ ଏକାଧିକ ଥର, ଯେହେତୁ ଡିଲରଙ୍କ ଘର ପାଖରୁ ତାଙ୍କ ଘର 2 କିଲୋମିଟର ହେବ, ସେ ଏକାଧିକ ଥର ଆସି ତାଙ୍କର ଅଭିଯୋଗ କରିଥିଲେ ସୁଦ୍ଧା ଡିଲର ଏ ବାବଦ କୌଣସି ପଦକ୍ଷେପ ନେଲେ ନାହିଁ। ଯାହାଫଳରେ ସମ୍ପୃକ୍ତ ଲୋକଟି ସେ ତାଙ୍କର ଗଣମାଧ୍ୟମର ଦ୍ୱାରସ୍ଥ ହେଲା ଏବଂ ଏପର୍ଯ୍ୟନ୍ତ 2022 ମସିହା ଡିସେମ୍ବରରୁ ଅଦ୍ୟାବଧି ସେ ତାଙ୍କର ରେସନ ସାମଗ୍ରୀ ପାଇପାରିଲେ ନାହିଁ କିମ୍ବା ବିଭାଗୀୟ ଅଧିକାରୀ ମଧ୍ୟ ଏ ବାବଦ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ।
ତାଙ୍କ ଦେଢ଼ ବର୍ଷ ଯେତେ ଦୀର୍ଘ ଦେଢ଼ ବର୍ଷ ଚାଉଳର ସେ ବର୍ତ୍ତମାନ ସେ କହୁଛନ୍ତି ଦେଢ଼ ବର୍ଷ ଚାଉଳ ଯଦି ଲିଖିତ ଆଣିବ ମୁଁ ଦେଇଦେବି।
ମୁଁ କିଛି ବୁଝିପାରୁନି ଏ ମାନସିକତା କ'ଣ। ଯେଉଁମାନେ ଆଜିର ସମାଜରେ ଯେଉଁ ଦାୟିତ୍ୱରେ ରହୁଛନ୍ତି, ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପରେ ନିର୍ବାହ କରିବା ତାଙ୍କର ହେଉଛି ପରମ କର୍ତ୍ତବ୍ୟ। ତେଣୁ ମୁଁ ଅନୁଭବ କରୁଛି ସମ୍ପୃକ୍ତ ଡିଲରଟି ତାଙ୍କର କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି। ଯଦି 85 ବର୍ଷର ଗୋଟେ ବୃଦ୍ଧ ସିଏ ଡିଲରଙ୍କୁ ତାଙ୍କର ଅଭିଯୋଗ କହିଲା ଏବଂ କରିଲା, ତାପରେ ଯଦି ସମ୍ପୃକ୍ତ ଡିଲର ତାର ଦାୟିତ୍ୱ ନେଇ ସେ ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ପାରିଲେନି ଏବଂ ସମ୍ପୃକ୍ତ ବ୍ୟକ୍ତିକୁ ତାଙ୍କର ଦାନା ଦେଇପାରିଲେ ନାହିଁ, ଦୀର୍ଘ 18 ମାସ ହେଲାଣି, ତାହେଲେ ୟାଠୁ ଆଉ ଦୁଃଖର କଥା କ'ଣ ଅଛି? ସେ ଲୋକ କ'ଣ ବାସ୍ତବ ପକ୍ଷେ ବ୍ଲକକୁ ଯାଇ ବ୍ଲକ ପ୍ରଶାସନକୁ, ଜିଲ୍ଲାକୁ ଯାଇ ଜିଲ୍ଲା ପ୍ରଶାସନକୁ ଅବଗତ କରିବାର ତାର କ୍ଷମତା ଆଉ ଦକ୍ଷତା ଅଛି କି? ଏ ପ୍ରଶ୍ନବାଚୀ ସାଧାରଣରେ ଏବଂ ମୋ ମନରେ ମଧ୍ୟ ସୃଷ୍ଟି ହେଉଛି। ତେଣୁ ପ୍ରକୃତ ପକ୍ଷେ ସମ୍ପୃକ୍ତ ଡିଲରଟି ତାଙ୍କ ପାଖରୁ କାଗଜପତ୍ର ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ପରାମର୍ଶ କରି ଯାହା ପଦକ୍ଷେପ ଗ୍ରହଣ କରିବା କଥା କରି ତୁରନ୍ତ ସେ ଲୋକଙ୍କୁ ନ୍ୟାୟ ଦେଉ ଏବଂ ତାଙ୍କର ବକେୟା ଥିବା PDS ସାମଗ୍ରୀକୁ ତାଙ୍କ ଘରେ ନେଇ ପହଞ୍ଚାଇବାର ବ୍ୟବସ୍ଥା କରନ୍ତୁ। ଏହା ହିଁ ହେଉଛି ମୋର ମତ।
ଦେବେ।
ନିରଞ୍ଜନ ପରିଡ଼ା।
ହଁ, କ'ଣ କହିବେ, ଯେତେବେଳେ ଆପଣ କଂସାର ପଞ୍ଚାୟତ ଆପଣଙ୍କର ଏଣ୍ଡର ଗ୍ରାମରେ ଜଣେ ବର୍ଦ୍ଧକ ଲୋକ ଅରକ୍ଷିତ ମଲ୍ଲିକ, ତାଙ୍କୁ ଚାଉଳ ବଞ୍ଚିତ କରାଯାଉଛି, କ'ଣ ଅସୁବିଧା ହେଉଛି ତାଙ୍କର ବେଶୀ?
ଦୀର୍ଘ ଦିନ ହେଲାଣି ମୁଁ ଶୁଣି ଆସୁଛି, ପ୍ରମୋଦ ମହାପାତ୍ର ଯିଏ ଡିଲର ଅଛନ୍ତି, ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ। ଏମିତି ଗୋଟେ ଅନ୍ତୋଦୟ ବ୍ୟକ୍ତି ଥିଲେ, ସେ ଅବଶ୍ୟ ଏବେ ଚାଲିଗଲେଣି। ତାଙ୍କର 4 ବର୍ଷର ଅନ୍ତୋଦୟ ଚାଉଳ ତାର ଖାଇ ଦେଇଥିଲେ ଗଲା। ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ବୟସ୍କ ଲୋକ, ସେ ବାବଦରେ ଜାଣିପାରୁନାହାନ୍ତି, ତାଙ୍କର ଟିପ ଫିଙ୍ଗର ପ୍ରିଣ୍ଟ ନେଉନି, ବିଭିନ୍ନ ସମସ୍ୟା ହେଉଛି। ହେଲା ବୋଲି ତାଙ୍କର କ'ଣ ଦାୟିତ୍ୱ ନୁହଁ, ଏ ଡିଲରଙ୍କର ଦାୟିତ୍ୱ ନୁହଁ ସେ ଲୋକଟିକୁ, ଗରିବ ଲୋକଟିକୁ କେମିତି କ'ଣ ତାକୁ ସେଟରାଇଟ୍ କରି ପ୍ରଶାସନିକ ସ୍ତରରେ କହିଦେବା? ଏଇ ଅଦ୍ୟାବଧି ଏଇ ବର୍ତ୍ତମାନ ସେ ଅରକ୍ଷିତ ମଲ୍ଲିକର 2 ବର୍ଷ ହେଇଗଲାଣି, ସେ ଚାଉଳ ପାଉନି। 85 ବର୍ଷର ବୃଦ୍ଧ, ସେ କ'ଣ କରିବ, କାହା ପାଖକୁ ଯିବ, କ'ଣ କରିବ? ଏଇଟା ତାଙ୍କର ଏଇ ଡିଲରମାନଙ୍କର କର୍ତ୍ତବ୍ୟ, ଏଇଟା କରିବା ଦରକାର। ଆଉ ବିଶେଷ କରି ମୁଁ ଦେଖୁଛି ଆମ ପଞ୍ଚାୟତରେ ଯେଉଁ ଚାରୋଟି ଡିଲର ଅଛନ୍ତି, ବିଶେଷ କରି ଇଏ ଡିଲର ସବୁଠୁ ନିଆରା। ଟିକେ ଟିକେ କଥାରେ ଲୋକଙ୍କୁ କୋପରେସନ୍ କରିବନି, ସାହାଯ୍ୟ କରିବନି, ତାଙ୍କୁ ଆଭଏଡ଼ କରିବ। ବିଗତରେ ବହୁତ ଲୋକଙ୍କ ସହିତ ଗଣ୍ଡଗୋଳ ବି କରିଛି, ବହୁତ ସମସ୍ୟା ସୃଷ୍ଟି କରିଛି। ତେଣୁ ତୁରନ୍ତ ଏହାକୁ ପ୍ରଶାସନିକ ହସ୍ତକ୍ଷେପ କରି କେମିତି ସେ 85 ବର୍ଷର ଲୋକଟି ଏବଂ ଯେଉଁ ଲୋକଙ୍କର ଯେଉଁ ସମସ୍ୟା ହେଉଛି ତାକୁ କେମିତି ସମାଧାନ କରି ଚାଉଳ ଦେଲେ ଭଲ ହୁଅନ୍ତା, ମୁଁ ଏହା ଚାହୁଁଛି।
ମା ଆଇଲୁ ଆଡ଼ୁ।
ଆଖି ନଉନି ସରପଞ୍ଚ ଡିଲର ଟିପ ନଉନି, ଟିପ ଆସୁନି।
ଏଇଟା ତ ଆଗରୁ ନଥିଲା, ଏବେ ହେଇଛି। ମୁଁ ସେ ପଚାରିଲି, ଏମିତି ସେ ଲୋକଟି କିପରି ଅଛି ନା, ତା ଭୋଟର, ତା ଫଟୋ ଆଉ ତା ଆଧାର କାର୍ଡ଼, ତା ରେସନ କାର୍ଡ଼ ଦେଲୁ ଖାଲି।
ମୁହଁଟା ସାଡ଼ୁ ରଖି ଟିପ
ହେବା।
ନା କ'ଣ? ହଁ, କ'ଣ କହିବେ, ଚାଉଳ କେମିତି ଆଣୁଛନ୍ତି?
ଚାଉଳ ତ ଜମା ଦଉନି 1.5 ବର୍ଷ ହେଲା।
ଆଉ କେମିତି ଚଳୁଛନ୍ତି?
ଆଉ ଚଳୁଛନ୍ତି, ମାରି ସାରି ଖାଉଛି ଯାଉଛି ଖାଲି ଯାଉଛି।
ହଁ, ଏବେ ସେ ସରପଞ୍ଚ ଫରପଞ୍ଚ କାହାକୁ ଜଣେଇ ନଥିଲେ? ଆଉ ଆପଣଙ୍କର ଟିପ ହେଉନି, ଆଉ ଅଲଗା ଆପଣଙ୍କ ପରିବାର ଭିତରେ କାହାର ହେଉନି?
ତାଙ୍କୁ କହୁଛି କାହା ତ ଉଠୁନି ଆଉ ତମକୁ।
କହିଲ। ହଁ, ଘର କେଉଁଠି? ହଁ, ମଉସା କହିବେ, କ'ଣ ଚାଉଳ କେମିତି ଦେଉଛନ୍ତି, ପାଉଛନ୍ତି?
ଗୋଟେ ଦଉନି 1.5 ବର୍ଷ ହେଲା।
ଜୋର ପଡ଼େ। ହଁ, କେତେ ବର୍ଷ ହେଲା?
1.5 ବର୍ଷ।
କିଏ ଦେଉନି ଚାଉଳ? ଡିଲର? କେଉଁଠିକା ଡିଲର? ଆପଣଙ୍କ ଡିଲର ନା କେଉଁଠିକା ଡିଲର? ହଁ, କେଉଁଠିକା ଡିଲର ଦେଉଛି? ଦେଉନି। 1.5 ବର୍ଷ ହେଲା ଚାଉଳ ଦେଉନି। ଆପଣ ଏ ବିଷୟରେ କାହାକୁ କହିଛନ୍ତି? ଆଁ, ଏ ବିଷୟରେ କାହାକୁ କହିଛନ୍ତି? ସରପଞ୍ଚକୁ, ବିଡ଼ିଓକୁ କହିଛନ୍ତି? କହିବେ, ଆପଣ ଫିଗର ପ୍ରିଣ୍ଟ କେତେ ନେଲେଣି?
ଆଜ୍ଞା?
ଫିଗର ପ୍ରିଣ୍ଟ କେତେ ହେଲାଣି ଆପଣଙ୍କର?
ଏବେ?
ଆଜ୍ଞା, ଏବେ ତ କେତେ?
200 ପରେ ହେଇଗଲାଣି।
200 ପରେ। ଆପଣ ପରିବାର ଗୋଟାଏ ଟୋଟାଲ ନେଉଛନ୍ତି, ଯାହାର ଫିଗର ପ୍ରିଣ୍ଟ ହେଇପାରୁନି, କେମିତି କ'ଣ କରୁଛନ୍ତି ଆପଣ?
ଆଇସକାର୍ଡ଼ ଯାହାର ନ ହେଇପାରି, ଯାହାର ଆଧାର ଅପଡେଟ୍ ନାହିଁ, ସେମାନେ କହୁଛନ୍ତି।
ହଁ, ସେ ଆଧାର ଅପଡ଼େଟ୍ ହେଇନି, କ'ଣ ହେବା ସେମାନେ କେମିତି ବଞ୍ଚ
ଅପଡେଟ୍ କରିଦେବେ ବ୍ଲକରୁ।
ବ୍ଲକ। ଆପଣ ତ ଅନିର୍ଦ୍ଦିଷ୍ଟ କାଳ ରହିଛି, ଆପଣ ଅନିର୍ଦ୍ଦିଷ୍ଟ କାଳ ଭଳି ଚଳେଇବେ ସବୁ। ଆପଣଙ୍କ ଏଇ ଯେଉଁ ଚାଉଳ ଟୋଟାଲ ପେମେଣ୍ଟ କରିସାରିଲେଣି ସବୁ?
ଆଜ୍ଞା?
ଚାଉଳ ସବୁ ପେମେଣ୍ଟ କରିସାରିଲେଣି ସବୁ? ଯେଉଁ ଚାଉଳ 3 ମାସ ମିଳିଥିଲା, ଚାଉଳ ସବୁ ପେମେଣ୍ଟ ମିଳିସାରିଛି ନା ଚାଉଳ ଅଛି ଆଉ କିଛି?
ଯେତିକି ବାଲାନ୍ସ ଅଛି, ଧର ଯେଉଁ ସେ ଲୋକ ନେଇନି, ତା ସାଙ୍ଗେ ଥୋଇଯିବ।
ଦେବେ।
ମୋ ନାଁ ପ୍ରମୋଦ କୁମାର ମହାପାତ୍ର।
ହଁ ଆଜ୍ଞା, କହିବେ, ଏଣ୍ଡର ଗ୍ରାମରେ ଅରକ୍ଷିତ ମଲ୍ଲିକ ଚାଉଳ ଆପଣ 1.5 ବର୍ଷ ହେଲା ଚାଉଳ ଦେଉନାହାନ୍ତି, କ'ଣ ହେଇଛି? 1.5 ବର୍ଷ ତାଙ୍କର ଅସୁବିଧା ହେଉଛି?
ତାର ମୁଁ 3 4 ଜଣ ଆସି ସାମ୍ବାଦିକ ମୋତେ ପଚାରିଛନ୍ତି, ଏବେ ସବୁ ଇଏ କରିକି ଯାଇକି ଆସିଛି ବ୍ଲକରୁ। ସେ ତାର ହେଉଛନ୍ତି, ତା ବାପା ହେଉଛି ବହୁତ ବୟସ୍କ। ଅରକ୍ଷିତ ମଲ୍ଲିକ। ତାର ଆଇସ୍ କାର୍ଡ଼ ନେଲାନି କି ଫିଗର ନେଲାନି।
ଏକଥା ମୁଁ ଜାଣି ଏମ୍ଆଇକି କହିଥିଲି। ଆଉ ଜଣେ ତାଙ୍କ ବାବାଜୀ ମଲ୍ଲିକ, ସିଏ ବି ସେ ଏକା ଇଏ ଥିଲେ। ଦୁଇ ଜଣଙ୍କ ନାମ ଏମ୍ଆଇ କହିଲି। ଏମ୍ଆଇ କହିଲା, ତାଙ୍କୁ ତାଙ୍କ ପରିବାର କାର୍ଡ଼ ଅଛି? ମୋର ହଁ, କାର୍ଡ଼ ଅଛି। ନା, ତାଙ୍କୁ କୁହ ତାଙ୍କ ପରିବାର କାର୍ଡ଼ ସାଙ୍ଗେ ଆଧାର କାର୍ଡ଼କୁ ଆଡ଼୍ କରିଦେବେ, ତାଙ୍କ ଚାଉଳ ପାଇପାରିବେ। ବାବାଜୀ ମଲ୍ଲିକ କଲା, କିନ୍ତୁ ଅରକ୍ଷିତ ମଲ୍ଲିକ ପୁଅ କଲାନି ଏପର୍ଯ୍ୟନ୍ତ। ମୁଁ ତାକୁ ବହୁତ ଥର କହିଲି, କହିଛି ମୁଁ ବ୍ଲକରେ କହିଛି, ବିଡ଼ିଓ କହିଛି, ପ୍ରଦ୍ୟୁମ୍ନ କହିଛି, ସେଇଟା ବୁଝିବି। ଏମିତି କିଛି ରହିଛି, ଅଛନ୍ତି ଚାଉଳ ନଉନି।
ଆଜ୍ଞା, ରାଜ୍ୟ ସରକାର ଯେଉଁ ଯେତେବେଳେ ଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ, ସେତେବେଳେ ଖାଉଟି କଲ୍ୟାଣ ମନ୍ତ୍ରୀ କହିଥିଲେ, କହିଲେ ଯିଏ ମାନେ ଯାଇପାରୁନାହାନ୍ତି, ଉଠି ପାରୁନାହାନ୍ତି, ତାଙ୍କୁ ସ୍ୱତନ୍ତ୍ର ଦରଖାସ୍ତ ଅନୁସାରେ ଚାଉଳ ଦିଆଯିବ।
ହଁ ଆଜ୍ଞା, ତାଙ୍କୁ ଏଇ ବ୍ୟବସ୍ଥା ଏମ୍ଆଇ କହିଛନ୍ତି। ତାଙ୍କୁ କୁହ, ତାଙ୍କର ତ ସିଙ୍ଗିଲ୍ କାର୍ଡ଼, ତା କାର୍ଡ଼ ତା ପୁଅ କାର୍ଡ଼ ସାଙ୍ଗରେ ଆଡ଼୍ କରିଦିଅ।
ନାଇଁ, କୌଣସି ଆଡ଼୍ କରାଯିବନି। ସେଇ ଅନ୍ତ୍ୟୋଦୟ ତାଙ୍କୁ ଦରଖାସ୍ତ ଅନୁସାରେ ଚାଉଳ ଯେ ଆଉ ସେ ତ ଗୋଟେ କେମିତି ଗୋଟେ ଲୋକ କେମିତି ବଞ୍ଚିତ ରହୁଛି?
ତାଙ୍କ ଅନ୍ତର୍ଦୟ। କିଏ ସେ?
ଅରକ୍ଷିତ ମଲ୍ଲିକ। ବେଶ, ସେ କେମିତି ଚାଉଳ ନେଇପାରିଲାନି କାହିଁକି? ଆପଣ ସେଇ ଯେତେବେଳେ ଆଗରୁ ଦେଢ଼ ବର୍ଷ ହେଇଗଲା ନା।
ହଁ, ସିଏ ଆସେ, ତା ପୁଅ ତା ସାଙ୍ଗରେ ଆସେ। ତା ପୁଅ ବି ତା ସାଙ୍ଗରେ ଆସେ। ତା ଫିଙ୍ଗର ଆଜିକାଲି ମୋତେ ନେଉନି।
ସେ ଯେତେବେଳେ ସେ ଦେଢ଼ ବର୍ଷର ଚାଉଳ କୁଆଡ଼େ ଯାଉଛି?
ତା ରିଟର୍ନ ହେଇଯାଉଛି, ଆମେ ରିଟର୍ନ ଦେଇଦେଉଛୁ, ରଖିଦେଉଛୁ।
ଆପଣ ଏରେ ତିନି ଚାରି ଜଣ ନୁହଁ, ସେ ଏଣ୍ଡର ଗ୍ରାମରେ ତିନି ଜଣ, ଆପଣ କଂସାର ଗାଁରେ ଚାରି ଜଣ, ଏମିତି ଚାଉଳ ଯାଇପାରୁନି। କ'ଣ ଅସୁବିଧା ପ୍ରୋବ୍ଲେମ୍ ରହିଲା ଏମିତି?
ଚାରି ଜଣ ତୁମ
କଂସାର ସେ ଯଦି ବୟସ୍କ ଲୋକ ଅଛନ୍ତି, ସେ ବି ଯାଇପାରୁନି। ବୁଢ଼ୀ ଲୋକଟା, ସେ ବି ଯାଇପାରୁନି, ଦେଇପାରୁନାହାନ୍ତି।
କିଏ କଂସାର ବୁଢ଼ୀ ଲୋକ କିଏ? ସେ ମୋ ସାଙ୍ଗରେ କଂସାର ହେଇଥିବ।
ଆପଣ ଅଣ୍ଡରରେ ସେଟା ଯାଉନି? ଆପଣ ଅଣ୍ଡରରେ ସେଟା ଯାଉନି। ହଉ, ଠିକ୍ ଅଛି। ଆପଣ ତ ଏଇ ଅରକ୍ଷିତ ମଲ୍ଲିକ ଯେ
ମୋ ସାଙ୍ଗରେ ଦୁଇ ଜଣ ଥିଲେ। ବାବାଜୀ ମଲ୍ଲିକ, ଅରକ୍ଷିତ ମଲ୍ଲିକ।
ଆଜ୍ଞା, ଏମାନଙ୍କ କ'ଣ ଅସୁବିଧା ରହିଲା?
ବାବାଜୀ ମଲ୍ଲିକ ତାର ନେଉଛି, ତା ପୁଅ କା ସାଙ୍ଗରେ ଆଡ଼୍ କରିଦେଇ ସେ ତା ଚାଉଳ ନେଉଛି। ଆଉ ଏ ଅରକ୍ଷିତ ମଲ୍ଲିକ ତା ପୁଅ ମୋ ସାଙ୍ଗରେ ରାସନ କାର୍ଡ଼, ମୁଁ ବିଡ଼ିଓ କରିଛି, ଯେଉଁ ପ୍ରଦ୍ୟୁମ୍ନ କରିଛି, ସେଇଟା ବୁଝିବି।
ଏ ରାସନ କାର୍ଡ଼, ତାଙ୍କ ଯେଉଁ ଅରକ୍ଷିତ ମଲ୍ଲିକର ରାସନ କାର୍ଡ଼ କେତେ ଜଣଙ୍କର ନାମ ଅଛି?
ଜଣେ।
ଜଣେ ଅରକ୍ଷିତ ମଲ୍ଲିକ ଅଛି ଜଣେ। ଯେତେବେଳେ ଜଣେ ଅଛି, ଧର ଆପଣଙ୍କର ତା ପୁଅକୁ ଆଡ଼୍ କରିବା ପାଇଁ ଚେଷ୍ଟା କରୁଛନ୍ତି ନା?
ଆଜ୍ଞା।
ତାଙ୍କ ପୁଅକୁ ଆଡ଼୍ କରିବା ପାଇଁ ଏଥିରେ ଆଡ଼ଜଷ୍ଟ ଇଏ କରିବାକୁ ଚାହୁଁଛନ୍ତି?
ହଁ, ତାକୁ ଏମ୍ କହିବା, ତାଙ୍କୁ କହିବ ତା ପୁଅ କାର୍ଡ଼ ତାର ଆଡ଼୍ କରିଦେବ, ଜଣେ ପରିବାର ତ ଆଡ଼୍ କରିଦେବ, ସେ ଚାଉଳ ନେଇଯିବ। ଏ ଲୋକ ତାର ନେଉଛି, ଏ ବାବାଜୀ ମଲ୍ଲିକ ସେ ତାର ଆଡ଼୍ କରିଦେଇଛି, ନେଉଛି।
ତାମାନେ ଅରକ୍ଷିତ ଏବେ ନାହିଁ, ଦେଢ଼ ବର୍ଷ ଚାଉଳ ଭିତରେ।
ତାପରେ ଏବେ କ'ଣ ଗୋଟେ ସିଷ୍ଟମ୍ ଅଛି, ତାଙ୍କ photo, Aadhaar card, ration card xerox କରି ଦେଲେ ସେ ଏଇଠୁ ବାଇପାସ୍ କରିଦେବ। ମୁଁ ତାକୁ ନେଇଯାଇକି ତା ଫଟୋ ଦେଇ, ତାଙ୍କ ଫଟୋ ଫେରେଇଦେଲେ ମୋତେ, କହିଲେ ତାକୁ ଗୋଟେ ବଡ଼ ଫଟୋ କରିକି ଦେବେ। ଫଟୋ ନେଉଛି, ମୁଁ କରିଦେବି।
ପରିଚୟ ଦେବେ?
ପ୍ରଦ୍ୟୁମ୍ନ କୁମାର ଜେନା, ପୂର୍ବତନ ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ ତଥା ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି।
ଆଜ୍ଞା, କହିବେ, ଏଣ୍ଡର ଗ୍ରାମରେ ଯେଉଁ ଗୋଟେ ଅରକ୍ଷିତ ମଲ୍ଲିକ ଚାଉଳ ମିଳୁନି, କ'ଣ କହିବେ ଏ ବିଷୟରେ?
ନା, ନିଶ୍ଚିତ ତ 3 ଦିନ ତଳେ ଦୈନିକ ସମାଜ ଖବରକାଗଜରେ ବାହାରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ମଧ୍ୟ ମୁଁ ବୁଝିକି ଜାଣିବାକୁ ପାଇଲି ଯେ ଅରକ୍ଷିତ ମଲ୍ଲିକ, ପିତା ରଘୁ, ବୟସ ହେଉଛି 85 ବର୍ଷ, ଗ୍ରାମ ଏଣ୍ଡର, କଂସାର ଗ୍ରାମ ପଞ୍ଚାୟତ ଅଧୀନରେ। ସେ ଦୀର୍ଘ 2022 ମସିହା ଡିସେମ୍ବର ମାସ ପରଠୁ ସମ୍ପୃକ୍ତ ରିଟେଲରଟି ତାଙ୍କୁ ତାଙ୍କର ଚାଉଳ ଦେଉନାହିଁ। ତାଙ୍କ କାର୍ଡ଼ରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ଯୁବତୀ ମଲ୍ଲିକ ଏବଂ ଅରକ୍ଷିତ ମଲ୍ଲିକ। ଯୁବତୀ ମଲ୍ଲିକଙ୍କର ଇତିମଧ୍ୟରେ ଦେହାନ୍ତ ଘଟିଯାଇଛି। ଏକମାତ୍ର ଅରକ୍ଷିତ ମଲ୍ଲିକ ସେ କାର୍ଡ଼ରେ ହିତାଧିକାରୀ ଭାବରେ ଜୀବିତ ଅଛନ୍ତି। ତେଣୁ ସମ୍ପୃକ୍ତ ଲୋକଟି ପ୍ରକୃତ ପକ୍ଷେ ସେ ଡିଲରକୁ ଏକାଧିକ ଥର, ଯେହେତୁ ଡିଲରଙ୍କ ଘର ପାଖରୁ ତାଙ୍କ ଘର 2 କିଲୋମିଟର ହେବ, ସେ ଏକାଧିକ ଥର ଆସି ତାଙ୍କର ଅଭିଯୋଗ କରିଥିଲେ ସୁଦ୍ଧା ଡିଲର ଏ ବାବଦ କୌଣସି ପଦକ୍ଷେପ ନେଲେ ନାହିଁ। ଯାହାଫଳରେ ସମ୍ପୃକ୍ତ ଲୋକଟି ସେ ତାଙ୍କର ଗଣମାଧ୍ୟମର ଦ୍ୱାରସ୍ଥ ହେଲା ଏବଂ ଏପର୍ଯ୍ୟନ୍ତ 2022 ମସିହା ଡିସେମ୍ବରରୁ ଅଦ୍ୟାବଧି ସେ ତାଙ୍କର ରେସନ ସାମଗ୍ରୀ ପାଇପାରିଲେ ନାହିଁ କିମ୍ବା ବିଭାଗୀୟ ଅଧିକାରୀ ମଧ୍ୟ ଏ ବାବଦ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ।
ତାଙ୍କ ଦେଢ଼ ବର୍ଷ ଯେତେ ଦୀର୍ଘ ଦେଢ଼ ବର୍ଷ ଚାଉଳର ସେ ବର୍ତ୍ତମାନ ସେ କହୁଛନ୍ତି ଦେଢ଼ ବର୍ଷ ଚାଉଳ ଯଦି ଲିଖିତ ଆଣିବ ମୁଁ ଦେଇଦେବି।
ମୁଁ କିଛି ବୁଝିପାରୁନି ଏ ମାନସିକତା କ'ଣ। ଯେଉଁମାନେ ଆଜିର ସମାଜରେ ଯେଉଁ ଦାୟିତ୍ୱରେ ରହୁଛନ୍ତି, ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପରେ ନିର୍ବାହ କରିବା ତାଙ୍କର ହେଉଛି ପରମ କର୍ତ୍ତବ୍ୟ। ତେଣୁ ମୁଁ ଅନୁଭବ କରୁଛି ସମ୍ପୃକ୍ତ ଡିଲରଟି ତାଙ୍କର କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି। ଯଦି 85 ବର୍ଷର ଗୋଟେ ବୃଦ୍ଧ ସିଏ ଡିଲରଙ୍କୁ ତାଙ୍କର ଅଭିଯୋଗ କହିଲା ଏବଂ କରିଲା, ତାପରେ ଯଦି ସମ୍ପୃକ୍ତ ଡିଲର ତାର ଦାୟିତ୍ୱ ନେଇ ସେ ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ପାରିଲେନି ଏବଂ ସମ୍ପୃକ୍ତ ବ୍ୟକ୍ତିକୁ ତାଙ୍କର ଦାନା ଦେଇପାରିଲେ ନାହିଁ ଦୀର୍ଘ 18 ମାସ ହେଲାଣି, ତାହେଲେ ୟାଠୁ ଆଉ ଦୁଃଖର କଥା କ'ଣ ଅଛି? ସେ ଲୋକ କ'ଣ ବାସ୍ତବ ପକ୍ଷେ ବ୍ଲକକୁ ଯାଇ ବ୍ଲକ ପ୍ରଶାସନକୁ, ଜିଲ୍ଲାକୁ ଯାଇ ଜିଲ୍ଲା ପ୍ରଶାସନକୁ ଅବଗତ କରିବାର ତାର କ୍ଷମତା ଆଉ ଦକ୍ଷତା ଅଛି କି? ଏ ପ୍ରଶ୍ନବାଚୀ ସାଧାରଣରେ ଏବଂ ମୋ ମନରେ ମଧ୍ୟ ସୃଷ୍ଟି ହେଉଛି। ତେଣୁ ପ୍ରକୃତ ପକ୍ଷେ ସମ୍ପୃକ୍ତ ଡିଲରଟି ତାଙ୍କ ପାଖରୁ କାଗଜପତ୍ର ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ପରାମର୍ଶ କରି ଯାହା ପଦକ୍ଷେପ ଗ୍ରହଣ କରିବା କଥା କରି ତୁରନ୍ତ ସେ ଲୋକଙ୍କୁ ନ୍ୟାୟ ଦେଉ ଏବଂ ତାଙ୍କର ବକେୟା ଥିବା PDS ସାମଗ୍ରୀକୁ ତାଙ୍କ ଘରେ ନେଇ ପହଞ୍ଚାଇବାର ବ୍ୟବସ୍ଥା କରନ୍ତୁ। ଏହା ହିଁ ହେଉଛି ମୋର ମତ।
ଦେବେ।
ନିରଞ୍ଜନ ପରିଡ଼ା।
ହଁ, କ'ଣ କହିବେ, ଯେତେବେଳେ ଆପଣ କଂସାର ପଞ୍ଚାୟତ ଆପଣଙ୍କର ଏଣ୍ଡର ଗ୍ରାମରେ ଜଣେ ବର୍ଦ୍ଧକ ଲୋକ ଅରକ୍ଷିତ ମଲ୍ଲିକ, ତାଙ୍କୁ ଚାଉଳ ବଞ୍ଚିତ କରାଯାଉଛି, କ'ଣ ଅସୁବିଧା ହେଉଛି ତାଙ୍କର ବେଶୀ?
ଦୀର୍ଘ ଦିନ ହେଲାଣି ମୁଁ ଶୁଣି ଆସୁଛି, ପ୍ରମୋଦ ମହାପାତ୍ର ଯିଏ ଡିଲର ଅଛନ୍ତି, ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ। ଏମିତି ଗୋଟେ ଅନ୍ତୋଦୟ ବ୍ୟକ୍ତି ଥିଲେ, ସେ ଅବଶ୍ୟ ଏବେ ଚାଲିଗଲେଣି, ତାଙ୍କର 4 ବର୍ଷର ଅନ୍ତୋଦୟ ଚାଉଳ ତାର ଖାଇ ଦେଇଥିଲେ ଗଲା। ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ବୟସ୍କ ଲୋକ ସେ ବାବଦରେ ଜାଣିପାରୁନାହାନ୍ତି, ତାଙ୍କର ଟିପ ଫିଙ୍ଗର ପ୍ରିଣ୍ଟ ନେଉନି, ବିଭିନ୍ନ ସମସ୍ୟା ହେଉଛି। ହେଲା ବୋଲି ତାଙ୍କର କ'ଣ ଦାୟିତ୍ୱ ନୁହଁ, ଏ ଡିଲରଙ୍କର ଦାୟିତ୍ୱ ନୁହଁ ସେ ଲୋକଟିକୁ, ଗରିବ ଲୋକଟିକୁ କେମିତି କ'ଣ ତାକୁ ସେଟରାଇଟ୍ କରି ପ୍ରଶାସନିକ ସ୍ତରରେ କହିଦେବା? ଏଇ ଅଦ୍ୟାବଧି ଏଇ ବର୍ତ୍ତମାନ ସେ ଅରକ୍ଷିତ ମଲ୍ଲିକର 2 ବର୍ଷ ହେଇଗଲାଣି, ସେ ଚାଉଳ ପାଉନି। 85 ବର୍ଷର ବୃଦ୍ଧ, ସେ କ'ଣ କରିବ, କାହା ପାଖକୁ ଯିବ, କ'ଣ କରିବ? ଏଇଟା ତାଙ୍କର ଏଇ ଡିଲରମାନଙ୍କର କର୍ତ୍ତବ୍ୟ, ଏଇଟା କରିବା ଦରକାର। ଆଉ ବିଶେଷ କରି ମୁଁ ଦେଖୁଛି ଆମ ପଞ୍ଚାୟତରେ ଯେଉଁ ଚାରୋଟି ଡିଲର ଅଛନ୍ତି, ବିଶେଷ କରି ଇଏ ଡିଲର ସବୁଠୁ ନିଆରା। ଟିକେ ଟିକେ କଥାରେ ଲୋକଙ୍କୁ କୋପରେସନ୍ କରିବନି, ସାହାଯ୍ୟ କରିବନି, ତାଙ୍କୁ ଆଭଏଡ଼ କରିବ। ବିଗତରେ ବହୁତ ଲୋକଙ୍କ ସହିତ ଗଣ୍ଡଗୋଳ ବି କରିଛି, ବହୁତ ସମସ୍ୟା ସୃଷ୍ଟି କରିଛି। ତେଣୁ ତୁରନ୍ତ ଏହାକୁ ପ୍ରଶାସନିକ ହସ୍ତକ୍ଷେପ କରି କେମିତି ସେ 85 ବର୍ଷର ଲୋକଟି ଏବଂ ଯେଉଁ ଲୋକଙ୍କର ଯେଉଁ ସମସ୍ୟା ହେଉଛି ତାକୁ କେମିତି ସମାଧାନ କରି ଚାଉଳ ଦେଲେ ଭଲ ହୁଅନ୍ତା, ମୁଁ ଏହା ଚାହୁଁଛି।
ମା ଆଇଲୁ ଆଡ଼ୁ।
ଆଖି ନଉନି ସରପଞ୍ଚ ଡିଲର। ଟିପ ନଉନି, ଟିପ ଆସୁନି।
ଏଇଟା ତ ଆଗରୁ ନଥିଲା, ଏବେ ଇଏ ହେଇଛି। ମୁଁ ସେ ପଚାରିଲି, ଏମିତି ସେ ଲୋକଟି କିପରି ଅଛି ନା, ତା ଭୋଟ, ତା ଫଟୋ ଆଉ ତା ଆଧାର କାର୍ଡ଼, ତା ରେସନ କାର୍ଡ଼ ଦେଲୁ ଖାଲି।
ମୋଟା ଶାଢ଼ୀ ରଖି ଦେବୁ, ଶାଢ଼ୀ ମୋଟା ରଖିବୁ, ଟିପ ଥୋ ତାପରେ।
ଏବେ
ନା କ'ଣ? ହଁ, କ'ଣ କହିବେ, ଚାଉଳ କେମିତି ଆଣୁଛନ୍ତି?
ଚାଉଳ ତ ଜମା ଦଉନି 1.5 ବର୍ଷ ହେଲା।
ଆଉ କେମିତି ଚଳୁଛନ୍ତି?
ଆଉ ଚଳୁଛନ୍ତି, ମାରି ସାରି ଖାଉଛି ଯାଇ ଖାଲି ଯାଉଛି।
ହଁ, ଏବେ ସେ ସରପଞ୍ଚ ଫରପଞ୍ଚ କାହାକୁ ଜାଣିନଥିଲେ? ଆଉ ଆପଣଙ୍କର ଟିପ ହେଉନି, ଆଉ ଅଲଗା ଆପଣଙ୍କ ପରିବାର ଭିତରେ କାହାର ହେଉନି?
ତାଙ୍କୁ କହୁଛି, କାହା ତ ଉଠୁନି ଆଉ ତମକୁ।
କହିଲ?
କରିବି ତ।
ହଁ, ଘର କେଉଁଠି?
ଘର ଏଇଟା।
ହଁ, ମଉସା, କହିବେ କ'ଣ ଚାଉଳ କେମିତି ଦେଉଛନ୍ତି, ପାଉଛନ୍ତି?
ଲୋକେ ତ ଦଉନି 1.5 ବର୍ଷ ହେଲା।
ଜୋର ପଡ଼େ।
ଜୋର କହୁନା।
ହଁ, କେତେ ବର୍ଷ ହେଲା?
1.5 ବର୍ଷ।
କିଏ ଦେଉନି ଚାଉଳ? ଡିଲର? କେଉଁଠିକା ଡିଲର? ଆପଣଙ୍କ ଡିଲର ନା କେଉଁଠିକା ଡିଲର? ହଁ, କେଉଁଠିକା ଡିଲର ଦେଉଛି? ଦେଉନି, 1.5 ବର୍ଷ ହେଲା ଚାଉଳ ଦେଉନି। ଆପଣ ଏ ବିଷୟରେ କାହାକୁ କହିଛନ୍ତି?
କାହାକୁ କିଏ ତ କହୁଛି ଆଉ।
ଆଁ?
ଜୋରେ ଟିକେ କୁହ।
ଏ ବିଷୟରେ କାହାକୁ କହିଛନ୍ତି? ସରପଞ୍ଚକୁ, ବିଡ଼ିଓକୁ କହିଛନ୍ତି? କହିବେ, ଆପଣ ଫିଙ୍ଗର ପ୍ରିଣ୍ଟ କେତେ ନେଲେଣି? ଫିଙ୍ଗର ପ୍ରିଣ୍ଟ କେତେ ହେଲାଣି ଆପଣଙ୍କର?
ଏବେ?
ଆଜ୍ଞା, ଏବେ ତ 200 ପରେ।
200 ପରେ ହେଇଗଲାଣି।
ଆପଣ ପରିବାର ଗୋଟାଏ ଟୋଟାଲ ନେଉଛନ୍ତି, ଯାହାର ଫିଙ୍ଗର ପ୍ରିଣ୍ଟ ହେଇପାରୁନି, କେମିତି କ'ଣ କରୁଛନ୍ତି ଆପଣ?
ଆଇସକାର୍ଡ଼ ଯାହାର ନ ହେଇପାରି, ଯାହାର ଆଧାର ଅପଡେଟ୍ ନାହିଁ, ସେମାନେ କହୁଛନ୍ତି।
ହଁ, ସେ ଆଧାର ଅପଡ଼େଟ୍ ହେଇନି, କ'ଣ ହେବା ସେମାନେ କେମିତି ବଞ୍ଚ
ଅପଡେଟ୍ କରିଦେବେ ବ୍ଲକରୁ।
ବ୍ଲକ। ଆପଣ ତ ଅନିର୍ଦ୍ଦିଷ୍ଟ କାଳ ରହିଛି, ଆପଣ ଅନିର୍ଦ୍ଦିଷ୍ଟ କାଳ ପରେ ଚଳେଇବେ ସବୁ। ଆପଣଙ୍କ ଏଇ ଯେଉଁ ଚାଉଳ ଟୋଟାଲ ପେମେଣ୍ଟ କରିସାରିଲେଣି ସବୁ?
ଆଜ୍ଞା?
ଚାଉଳ ସବୁ ପେମେଣ୍ଟ କରିସାରିଲେଣି ସବୁ? ଯେଉଁ ଚାଉଳ 3 ମାସ ମିଳିଥିଲା, ଚାଉଳ ସବୁ ପେମେଣ୍ଟ ମିଳିସାରିଛି ନା ଚାଉଳ ଅଛି ଆଉ କିଛି?
ମାନେ ଯେତିକି ବାଲାନ୍ସ ଅଛି, ଧର ଯେଉଁ ସେ ଲୋକ ନେଇନି, ତା ସାଙ୍ଗେ ଥୋଇଯିବ।
ଦେବେ।
ମୋ ନାଁ ପ୍ରମୋଦ କୁମାର ମହାପାତ୍ର।
ହଁ ଆଜ୍ଞା, କହିବେ, ଏଣ୍ଡର ଗ୍ରାମରେ ଅରକ୍ଷିତ ମଲ୍ଲିକ ଚାଉଳ ଆପଣ 1.5 ବର୍ଷ ହେଲା ଚାଉଳ ଦେଉନାହାନ୍ତି, କ'ଣ ଆଜି ହେଇଛି? 1.5 ବର୍ଷ ତାଙ୍କର ଅସୁବିଧା ହେଉଛି।
ତାର ମୁଁ ତିନି ଚାରି ଜଣ ଆସି ସାମ୍ବାଦିକ ମୋତେ ପଚାରୁଛନ୍ତି, ଏବେ ସବୁ ଇଏ କରିକି ଯାଇକି ଆସିଛି ବ୍ଲକକୁ। ସେ ତାର ହେଉଛନ୍ତି, ତା ବାପା ହେଉଛି ବହୁତ ବୟସ୍କ। ଅରକ୍ଷିତ ମଲ୍ଲିକ। ତାର ଆଇସ୍ କାର୍ଡ଼ ନେଲାନି କି ଫିଙ୍ଗର ନେଲାନି। ଏକଥା ମୁଁ ଯାଇ ଏମ୍ଆଇକି କହିଥିଲି।
ଆଉ ଜଣେ ତାଙ୍କ ବାବାଜୀ ମଲ୍ଲିକ, ସିଏ ବି ସେ ଏକା ଇଏ ଥିଲେ। ଦୁଇ ଜଣଙ୍କ ନାମ ଏମ୍ଆଇ କହିଲି। ଏମ୍ଆଇ କହିଲା ତାଙ୍କୁ ତାଙ୍କ ପରିବାର କାର୍ଡ଼ ଅଛି? ମୁଁ ହଁ, କାର୍ଡ଼ ଅଛି। ନା, ତାଙ୍କୁ କୁହ ତାଙ୍କ ପରିବାର କାର୍ଡ଼ ସାଙ୍ଗେ ଆଧାର କାର୍ଡ଼କୁ ଆଡ଼୍ କରିଦେଲେ ତାଙ୍କ ଚାଉଳ ପାଇପାରିବେ। ବାବାଜୀ ମଲ୍ଲିକ କଲା, କିନ୍ତୁ ଅରକ୍ଷିତ ମଲ୍ଲିକ ପୁଅ କଲାନି ଏପର୍ଯ୍ୟନ୍ତ। ମୁଁ ତାକୁ ବହୁତ ଥର କହି କହିଛି, ମୁଁ ବ୍ଲକରେ କହିଛି, ବିଡ଼ିଓ କହିଛି, ପ୍ରଦ୍ୟୁମ୍ନକୁ କହିଛି, ସେଇଟା ବୁଝିବି। ଏମିତି କିଛି ରହିଛି, ଅଛନ୍ତି ଚାଉଳ ନଉନି।
ଆଜ୍ଞା, ରାଜ୍ୟ ସରକାର ଯେଉଁ ଯେତେବେଳେ ଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ, ସେତେବେଳେ ଖାଉଟି କଲ୍ୟାଣ ମନ୍ତ୍ରୀ କହିଥିଲେ, କହିଲେ ଯିଏ ମାନେ ଯାଇପାରୁନାହାନ୍ତି, ଉଠି ପାରୁନାହାନ୍ତି, ତାଙ୍କୁ ସ୍ୱତନ୍ତ୍ର ଦରଖାସ୍ତ ଅନୁସାରେ ଚାଉଳ ଦିଆଯିବ।
ହଁ ଆଜ୍ଞା, ତାଙ୍କୁ ଏଇ ବ୍ୟବସ୍ଥା ଏମ୍ଆଇ କହିଛନ୍ତି। ତାଙ୍କୁ କୁହ, ତାଙ୍କର ତ ସିଙ୍ଗିଲ କାର୍ଡ଼, ତା କାର୍ଡ଼ ତା ପୁଅ କାର୍ଡ଼ ସାଙ୍ଗରେ ଆଡ଼୍ କରିଦିଅ।
ନାଇଁ, କୌଣସି ଆଡ଼୍ କରାଯିବନି। ସେଇ ଅନ୍ତ୍ୟୋଦୟ ତାଙ୍କୁ ଦରଖାସ୍ତ ଅନୁସାରେ ଚାଉଳ
ତାଙ୍କ ଅନ୍ତର୍ଦୟ।
ଆଉ ସେ ତ ଗୋଟେ କେମିତି ଗୋଟେ ଲୋକ କେମିତି ବଞ୍ଚିତ ରହୁଛି?
କିଏ ସେ?
ଅରକ୍ଷିତ ମଲ୍ଲିକ। ବେଶ, ସେ କେମିତି ଚାଉଳ ନେଇପାରିଲାନି କାହିଁକି? ଆପଣ ସେଇ ଯେତେବେଳେ ଆଗରୁ ଦେଢ଼ ବର୍ଷ ହେଇଗଲା ନା।
ହଁ, ସିଏ ଆସେ, ତା ପୁଅ ତା ସାଙ୍ଗରେ ଆସେ। ତା ପୁଅ ବି ତା ସାଙ୍ଗରେ ଆସେ। ତା ସିଙ୍ଗଲ ଆଜିକାଲି ମୋତେ ନେଉନି।
ସେ ଯେତେବେଳେ ସେ ଦେଢ଼ ବର୍ଷର ଚାଉଳ କୁଆଡ଼େ ଯାଉଛି?
ତା ରିଟର୍ନ ହେଇଯାଉଛି, ଆମେ ରିଟର୍ନ ଦେଇଦେଉଛୁ, ରଖିଦେଉଛୁ।
ଆପଣ ଏରେ ତିନି ଚାରି ଜଣ ନୁହଁ, ସେ ଏଣ୍ଡର ଗ୍ରାମରେ ତିନି ଜଣ, ଆପଣ କଂସାର ଗାଁରେ ଚାରି ଜଣ, ଏମିତି ଚାଉଳ ଯାଇପାରୁନି। କ'ଣ ଅସୁବିଧା ପ୍ରୋବ୍ଲେମ୍ ରହିଲା ଏମିତି?
ଚାରି ଜଣ ମୋର ତ
କଂସାର ସେ ଯଦି ବୟସ୍କ ଲୋକ ଅଛନ୍ତି, ସେ ବି ଯାଇପାରୁନି। ବୁଢ଼ୀ ଲୋକଟା, ସେ ବି ଯାଇପାରୁନି, ଦେଇପାରୁନାହାନ୍ତି।
କିଏ କଂସାର ବୁଢ଼ୀ ଲୋକ କିଏ? ସେ ମୋ ସାଙ୍ଗରେ କଂସାର ହେଇଥିବ।
ଆପଣ ସେଟା ଆପଣ ଅଣ୍ଡରରେ ସେଟା ଯାଉନି? ଆପଣ ଅଣ୍ଡରରେ ସେଟା ଯାଉନି। ହଉ, ଠିକ୍ ଅଛି। ଆପଣ ତ ଏଇ ଅରକ୍ଷିତ ମଲ୍ଲିକ ଯେ
ମୋ ସାଙ୍ଗରେ ଦୁଇ ଜଣ ଥିଲେ। ବାବାଜୀ ମଲ୍ଲିକ, ଅରକ୍ଷିତ ମଲ୍ଲିକ।
ଆଜ୍ଞା, ଏମାନଙ୍କ କ'ଣ ଅସୁବିଧା ରହିଲା?
ବାବାଜୀ ମଲ୍ଲିକ ତାର ନେଉଛି, ତା ପୁଅ କାହା ସାଙ୍ଗରେ ଆଡ଼୍ କରିଦେଇ ସେ ତା ଚାଉଳ ନେଉଛି। ଆଉ ଏ ଅରକ୍ଷିତ ମଲ୍ଲିକ ତା ପୁଅ ମୋ ସାଙ୍ଗରେ ରାସନ କାର୍ଡ଼, ମୁଁ ବିଡ଼ିଓ କରିଛି, ଯେଉଁ ପ୍ରଦ୍ୟୁମ୍ନ କରିଛି, ସେଇଟା ବୁଝିବି।
ଏ ରାସନ କାର୍ଡ଼, ତାଙ୍କ ଯେଉଁ ଅରକ୍ଷିତ ମଲ୍ଲିକର ରାସନ କାର୍ଡ଼ କେତେ ଜଣଙ୍କର ନାମ ଅଛି?
ଜଣେ।
ଜଣେ ଅରକ୍ଷିତ ମଲ୍ଲିକ ଅଛି ଜଣେ। ଯେତେବେଳେ ଜଣେ ଅଛି, ଧର ଆପଣଙ୍କର ତା ପୁଅକୁ ଆଡ଼୍ କରିବା ପାଇଁ ଚେଷ୍ଟା କରୁଛନ୍ତି ନା?
ଆଜ୍ଞା?
ତାଙ୍କ ପୁଅକୁ ଆଡ଼୍ କରିବା ପାଇଁ ଏଥିରେ ଆଡ଼ଜଷ୍ଟ ଇଏ କରିବାକୁ ଚାହୁଁଛନ୍ତି?
ହଁ, ତାକୁ ଏମ୍ କହିବା, ତାଙ୍କୁ କହିବ ତା ପୁଅ କାର୍ଡ଼ ତାର ଆଡ଼୍ କରିଦେବ, ଜଣେ ପରିବାର ତ ଆଡ଼୍ କରିଦେବ, ସେ ଚାଉଳ ନେଇଯିବ। ଏ ଲୋକ ତାର ନେଉଛି, ଏ ବାବାଜୀ ମଲ୍ଲିକ ସେ ତାର ଆଡ଼୍ କରିଦେଇଛି, ନେଉଛି।
ତାମାନେ ଅରକ୍ଷିତ ଏବେ ନାହିଁ, ଦେଢ଼ ବର୍ଷ ଚାଉଳ ଭିତରେ।
ଏବେ କ'ଣ ଗୋଟେ ସିଷ୍ଟମ୍ ହେଇଛି, ତାଙ୍କ photo, Aadhaar card, ration card xerox କରିକି ଦେଲେ ସେ ଏଇଠୁ ବାଇପାସ୍ କରିଦେବ। ମୁଁ ତାକୁ ନେଇଯାଇଛି, ତା ଫଟୋ ଦେଇ ତାଙ୍କ ଫଟୋ ଫେରେଇଦେଲେ ମୋତେ, କହିଲେ ତାକୁ ଗୋଟେ ବଡ଼ ଫଟୋ ତାକୁ କରିକି ଦେବେ। ଫଟୋ ନେଉଛି, ମୁଁ ବାହାର କରିଦେବି।
ପରିଚୟ ଦେବେ?
ପ୍ରଦ୍ୟୁମ୍ନ କୁମାର ଜେନା, ପୂର୍ବତନ ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ ତଥା ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି।
ଆଜ୍ଞା, କହିବେ ଏଣ୍ଡର ଗ୍ରାମରେ ଯେଉଁ ଗୋଟେ ଅରକ୍ଷିତ ମଲ୍ଲିକ ଚାଉଳ ମିଳୁନି, କ'ଣ କହିବେ ଏ ବିଷୟରେ?
ନା, ନିଶ୍ଚିତ ତ 3 ଦିନ ତଳେ ଦୈନିକ ସମାଜ ଖବରକାଗଜରେ ବାହାରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ମଧ୍ୟ ମୁଁ ବୁଝିକି ଜାଣିବାକୁ ପାଇଲି ଯେ ଅରକ୍ଷିତ ମଲ୍ଲିକ, ପିତା ରଘୁ, ବୟସ ହେଉଛି 85 ବର୍ଷ, ଗ୍ରାମ ଏଣ୍ଡର, କଂସାର ଗ୍ରାମ ପଞ୍ଚାୟତ ଅଧୀନରେ। ସେ ଦୀର୍ଘ 2022 ମସିହା ଡିସେମ୍ବର ମାସ ପରଠୁ ସମ୍ପୃକ୍ତ ରିଟେଲରଟି ତାଙ୍କୁ ତାଙ୍କର ଚାଉଳ ଦେଉନାହିଁ। ତାଙ୍କ କାର୍ଡ଼ରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ଯୁବତୀ ମଲ୍ଲିକ ଏବଂ ଅରକ୍ଷିତ ମଲ୍ଲିକ। ଯୁବତୀ ମଲ୍ଲିକଙ୍କର ଇତିମଧ୍ୟରେ ଦେହାନ୍ତ ଘଟିଯାଇଛି। ଏକମାତ୍ର ଅରକ୍ଷିତ ମଲ୍ଲିକ ସେ କାର୍ଡ଼ରେ ହିତାଧିକାରୀ ଭାବରେ ଜୀବିତ ଅଛନ୍ତି। ତେଣୁ ସମ୍ପୃକ୍ତ ଲୋକଟି ପ୍ରକୃତ ପକ୍ଷେ ସେ ଡିଲରକୁ ଏକାଧିକ ଥର, ଯେହେତୁ ଡିଲରଙ୍କ ଘର ପାଖରୁ ତାଙ୍କ ଘର 2 କିଲୋମିଟର ହେବ, ସେ ଏକାଧିକ ଥର ଆସି ତାଙ୍କର ଅଭିଯୋଗ କରିଥିଲେ ସୁଦ୍ଧା ଡିଲର ଏ ବାବଦ କୌଣସି ପଦକ୍ଷେପ ନେଲେ ନାହିଁ। ଯାହାଫଳରେ ସମ୍ପୃକ୍ତ ଲୋକଟି ସେ ତାଙ୍କର ଗଣମାଧ୍ୟମର ଦ୍ୱାରସ୍ଥ ହେଲା ଏବଂ ଏପର୍ଯ୍ୟନ୍ତ 2022 ମସିହା ଡିସେମ୍ବରରୁ ଅଦ୍ୟାବଧି ସେ ତାଙ୍କର ରେସନ ସାମଗ୍ରୀ ପାଇପାରିଲେ ନାହିଁ କିମ୍ବା ବିଭାଗୀୟ ଅଧିକାରୀ ମଧ୍ୟ ଏ ବାବଦ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ।
ତାଙ୍କ ଦେଢ଼ ବର୍ଷ ଯେତେ ଦୀର୍ଘ ଦେଢ଼ ବର୍ଷ ଚାଉଳର ସେ ବର୍ତ୍ତମାନ ସେ କହୁଛନ୍ତି ଦେଢ଼ ବର୍ଷ ଚାଉଳ ଯଦି ଲିଖିତ ଆଣିବ ମୁଁ ଦେଇଦେବି।
ମୁଁ କିଛି ବୁଝିପାରୁନି ଏ ମାନସିକତା କ'ଣ। ଯେଉଁମାନେ ଆଜିର ସମାଜରେ ଯେଉଁ ଦାୟିତ୍ୱରେ ରହୁଛନ୍ତି, ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପରେ ନିର୍ବାହ କରିବା ତାଙ୍କର ହେଉଛି ପରମ କର୍ତ୍ତବ୍ୟ। ତେଣୁ ମୁଁ ଅନୁଭବ କରୁଛି ସମ୍ପୃକ୍ତ ଡିଲରଟି ତାଙ୍କର କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି। ଯଦି 85 ବର୍ଷର ଗୋଟେ ବୃଦ୍ଧ ସିଏ ଡିଲରଙ୍କୁ ତାଙ୍କର ଅଭିଯୋଗ କହିଲା ଏବଂ କରିଲା, ତାପରେ ଯଦି ସମ୍ପୃକ୍ତ ଡିଲର ତାର ଦାୟିତ୍ୱ ନେଇ ସେ ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ପାରିଲେନି ଏବଂ ସମ୍ପୃକ୍ତ ବ୍ୟକ୍ତିକୁ ତାଙ୍କର ଦାନା ଦେଇପାରିଲେ ନାହିଁ, ଦୀର୍ଘ 18 ମାସ ହେଲାଣି, ତାହେଲେ ୟାଠୁ ଆଉ ଦୁଃଖର କଥା କ'ଣ ଅଛି? ସେ ଲୋକ କ'ଣ ବାସ୍ତବ ପକ୍ଷେ ବ୍ଲକକୁ ଯାଇ ବ୍ଲକ ପ୍ରଶାସନକୁ, ଜିଲ୍ଲାକୁ ଯାଇ ଜିଲ୍ଲା ପ୍ରଶାସନକୁ ଅବଗତ କରିବାର ତାର କ୍ଷମତା ଆଉ ଦକ୍ଷତା ଅଛି କି? ଏ ପ୍ରଶ୍ନବାଚୀ ସାଧାରଣରେ ଏବଂ ମୋ ମନରେ ମଧ୍ୟ ସୃଷ୍ଟି ହେଉଛି। ତେଣୁ ପ୍ରକୃତ ପକ୍ଷେ ସମ୍ପୃକ୍ତ ଡିଲରଟି ତାଙ୍କ ପାଖରୁ କାଗଜପତ୍ର ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ପରାମର୍ଶ କରି ଯାହା ପଦକ୍ଷେପ ଗ୍ରହଣ କରିବା କଥା କରି ତୁରନ୍ତ ସେ ଲୋକଙ୍କୁ ନ୍ୟାୟ ଦେଉ ଏବଂ ତାଙ୍କର ବକେୟା ଥିବା PDS ସାମଗ୍ରୀକୁ ତାଙ୍କ ଘରେ ନେଇ ପହଞ୍ଚାଇବାର ବ୍ୟବସ୍ଥା କରନ୍ତୁ। ଏହା ହିଁ ହେଉଛି ମୋର ମତ।
ଦେବେ।
ନିରଞ୍ଜନ ପରିଡ଼ା।
ହଁ, କ'ଣ କହିବେ, ଯେତେବେଳେ ଆପଣ କଂସାର ପଞ୍ଚାୟତ ଆପଣଙ୍କର ଏଣ୍ଡର ଗ୍ରାମରେ ଜଣେ ବର୍ଦ୍ଧକ ଲୋକ ଅରକ୍ଷିତ ମଲ୍ଲିକ, ତାଙ୍କୁ ଚାଉଳ ବଞ୍ଚିତ କରାଯାଉଛି, କ'ଣ ଅସୁବିଧା ହେଉଛି ତାଙ୍କର ବେଶୀ?
ଦୀର୍ଘ ଦିନ ହେଲାଣି ମୁଁ ଶୁଣି ଆସୁଛି, ପ୍ରମୋଦ ମହାପାତ୍ର ଯିଏ ଡିଲର ଅଛନ୍ତି, ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ। ଏମିତି ଗୋଟେ ଅନ୍ତୋଦୟ ବ୍ୟକ୍ତି ଥିଲେ, ସେ ଅବଶ୍ୟ ଏବେ ଚାଲିଗଲେଣି। ତାଙ୍କର 4 ବର୍ଷର ଅନ୍ତୋଦୟ ଚାଉଳ ତାଙ୍କର ଖାଇ ଦେଇଥିଲେ ଗଲା। ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ବୟସ୍କ ଲୋକ ସେ ବାବଦରେ ଜାଣିପାରୁନାହାନ୍ତି, ତାଙ୍କର ଟିପ ଫିଙ୍ଗର ପ୍ରିଣ୍ଟ ନେଉନି, ବିଭିନ୍ନ ସମସ୍ୟା ହେଉଛି। ହେଲା ବୋଲି ତାଙ୍କର କ'ଣ ଦାୟିତ୍ୱ ନୁହଁ, ଏ ଡିଲରଙ୍କର ଦାୟିତ୍ୱ ନୁହଁ ସେ ଲୋକଟିକୁ, ଗରିବ ଲୋକଟିକୁ କେମିତି କ'ଣ ତାକୁ ସେଟରାଇଟ୍ କରି ପ୍ରଶାସନିକ ସ୍ତରରେ କହିଦେବା? ଏଇ ଅଦ୍ୟାବଧି ଏଇ ବର୍ତ୍ତମାନ ସେ ଅରକ୍ଷିତ ମଲ୍ଲିକର 2 ବର୍ଷ ହେଇଗଲାଣି, ସେ ଚାଉଳ ପାଉନି। 85 ବର୍ଷର ବୃଦ୍ଧ, ସେ କ'ଣ କରିବ, କାହା ପାଖକୁ ଯିବ, କ'ଣ କରିବ? ଏଇଟା ତାଙ୍କର ଏଇ ଡିଲରମାନଙ୍କର କର୍ତ୍ତବ୍ୟ, ଏଇଟା କରିବା ଦରକାର। ଆଉ ବିଶେଷ କରି ମୁଁ ଦେଖୁଛି ଆମ ପଞ୍ଚାୟତରେ ଯେଉଁ ଚାରୋଟି ଡିଲର ଅଛନ୍ତି, ବିଶେଷ କରି ଇଏ ଡିଲର ସବୁଠୁ ନିଆରା। ଟିକେ ଟିକେ କଥାରେ ଲୋକଙ୍କୁ କୋପରେସନ୍ କରିବନି, ସାହାଯ୍ୟ କରିବନି, ତାଙ୍କୁ ଆଭଏଡ଼ କରିବ। ବିଗତରେ ବହୁତ ଲୋକଙ୍କ ସହିତ ଗଣ୍ଡଗୋଳ ବି କରିଛି, ବହୁତ ସମସ୍ୟା ସୃଷ୍ଟି କରିଛି। ତେଣୁ ତୁରନ୍ତ ଏହାକୁ ପ୍ରଶାସନିକ ହସ୍ତକ୍ଷେପ କରି କେମିତି ସେ 85 ବର୍ଷର ଲୋକଟି ଏବଂ ଯେଉଁ ଲୋକଙ୍କର ଯେଉଁ ସମସ୍ୟା ହେଉଛି ତାକୁ କେମିତି ସମାଧାନ କରି ଚାଉଳ ଦେଲେ ଭଲ ହୁଅନ୍ତା, ମୁଁ ଏହା ଚାହୁଁଛି।